ୱାୟନାଡ଼ ଉପନିର୍ବାଚନରେ ପ୍ରିୟଙ୍କାଙ୍କ ବିଜୟ ରାଜନୀତିକୁ ଏକ ଐତିହାସିକ ମୋଡ଼ ଦେଇଛି। ଏହି ବିଜୟ ପରେ ଗାନ୍ଧୀ ପରିବାରର ତିନି ସଦସ୍ୟଙ୍କୁ ସଂସଦରେ ଦେଖାଯିବ। ଏହା ପ୍ରଥମ ଥର ହେବ ଯେତେବେଳେ ସଂସଦରେ ରାହୁଲ, ପ୍ରିୟଙ୍କା ଓ ସୋନିଆ ଗାନ୍ଧୀଙ୍କ ଉପସ୍ଥିତିକୁ ସଂସଦରେ ଦେଖାଯିବ। ଦେଶର ସ୍ୱାଧୀନତା ପରଠାରୁ ଗାନ୍ଧୀ ପରିବାରର ତିନି ଜଣ ସଦସ୍ୟଙ୍କୁ କେବେ ଏକାଠି ସଂସଦରେ ଦେଖାଯାଇନାହିଁ। ଇନ୍ଦିରା ଗାନ୍ଧୀ ଓ ରାଜୀବ ଗାନ୍ଧୀଙ୍କ ସମୟରେ ମଧ୍ୟ ଏପରି ଅବସର ଆସିନଥିଲା। ଇନ୍ଦିରା ଓ ରାଜୀବ ଅଲଗା ଅଲଗା ସମୟରେ ପ୍ରଧାନମନ୍ତ୍ରୀ ଥିଲେ। ତେବେ ଏହି ପରିବର୍ତ୍ତନ ଦେଶର ରାଜନୀତିରେ ଗାନ୍ଧୀ ପରିବାରକୁ ଏକ ଭିନ୍ନ ଗୁରୁତ୍ୱ ଦେଉଛି। ୱାୟନାଡ଼ ଉପନିର୍ବାଚନରେ ପ୍ରିୟଙ୍କା ଗାନ୍ଧୀଙ୍କ ବିଜୟ ଏହା ସମ୍ଭବ କରି ଦେଖାଇଛି। ଏହା ପୂର୍ବରୁ ସୋନିଆ ଗାନ୍ଧୀ ରାଜ୍ୟସଭାରେ ସାଂସଦ ଥିବାବେଳେ ରାହୁଲ ଗାନ୍ଧୀ ଲୋକସଭାରେ ବିରୋଧୀ ଦଳ ନେତା ଓ ଏବେ ପ୍ରିୟଙ୍କା ନବନିର୍ବାଚିତ କଂଗ୍ରେସ ସାଂସଦ। ୱାୟନାଡ଼ ଉପନିର୍ବାଚନରେ ବିଜୟ ପରେ ପ୍ରିୟଙ୍କା ଏକ୍ସରେ ଏକ ପୋଷ୍ଟ କରିଛନ୍ତି, ଯେଉଁଥିରେ ୱାୟନାଡ଼ର ପ୍ରତ୍ୟେକ ଭୋଟରଙ୍କୁ ପ୍ରିୟଙ୍କା ଭାଇ ଓ ଭଉଣୀ କହି ସମ୍ବୋଧିତ କରିଥିବା ବେଳେ ମୋର ଏହି ବିଜୟ ଆପଣମାନଙ୍କର ବୋଲି ଉଲ୍ଲେଖ କରିଛନ୍ତି। ମୁଁ ଆପଣମାନଙ୍କୁ ବିଶ୍ୱାସ ଦେବାକୁ ଚାହୁଁଛି, ମୋ କାମ ଏପରି ହେବ, ଆପଣଙ୍କ ମଧ୍ୟରେ ମୋ ଭାବନାକୁ ଜାଗ୍ରତ କରିବି। ପ୍ରିୟଙ୍କା ଲେଖିଛନ୍ତି, ମୁଁ ସଂସଦରେ ୱାୟନାଡ଼ର ସ୍ୱର ହେବାକୁ ପ୍ରସ୍ତୁତ। ମୋତେ ଏହି ଅବସର ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ। ସେହିପରି ୟୁଡିଏଫ୍ କାର୍ଯ୍ୟାଳୟର ସହଯୋଗୀ ନେତା, କାର୍ଯ୍ୟକର୍ତ୍ତା ଓ ବନ୍ଧୁମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି, ଯେଉଁମାନେ ଏହି ପୁରା ଯାତ୍ରାରେ ମୋ ସହିତ ଥିଲେ। ଏହି ପୁରା ଟ୍ୱିଟ୍ ପ୍ରିୟଙ୍କା ମାଲାୟାଲମ ଲିପିରେ ଲେଖିଛନ୍ତି। ସଂସଦରେ ଗାନ୍ଧୀ ପରିବାରର ଉପସ୍ଥିତି ନା କେବଳ ପରିବାରର ରାଜନୈତିକ ଶକ୍ତିକୁ ପ୍ରଦର୍ଶିତ କରିବ, ବରଂ କଂଗ୍ରେସ ପାର୍ଟି ପାଇଁ ଏକ ନୂଆ ଆଶାର ସଞ୍ଚାର କରିବ। Bureau report, Durga STV.